ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ପକ୍ଷୀ ତୀର୍ଥ ବେଦଗିରି ସମ୍ପର୍କରେ। ଏ ଯେଉଁ ପକ୍ଷୀ ତୀର୍ଥ, ତାକୁ ପକ୍ଷୀ ତୀର୍ଥ କାହିଁକି କୁହାଯାଏ, ସେ ଯେଉଁ ବେଦଗିରି ତାର ସୃଷ୍ଟି କିଭଳି ଭାବରେ ହୋଇଥିଲା, ସେ ସମ୍ପର୍କରେ ଆଜି ଆମେ ଜାଣିବା। ଥରେ ଭଗବାନ ଶିବଙ୍କର ଆଜ୍ଞାକ୍ରମେ ତାଙ୍କର ଯେଉଁ ବାହନ ଥିଲେ ଯିଏକି ନନ୍ଦୀ, ସେ ତିନୋଟି ପର୍ବତର ସୃଷ୍ଟି କରିଥିଲେ। ସେଥିମଧ୍ୟରୁ ଗୋଟିଏ ଥିଲା ଏଇ ଯେଉଁ ବେଦଗିରି ପର୍ବତ। ଏବଂ ଏଇ ଯେଉଁ ବେଦଗିରି, ସେ ଏକ କ୍ଷୁଦ୍ର ପାହାଡ଼ ମଧ୍ୟରେ ତାହା ଥିଲା ଏଇ ଯେଉଁ ବେଦଗିରି ପର୍ବତ। ଏବଂ ଏବେ ଏଇ ଯେଉଁ ପାହାଡ଼ର ପାଦଦେଶରେ ଏକ ସହର ମଧ୍ୟ ରହିଛି। ଏଇ ଯେଉଁ ବେଦଗିରି ପାହାଡ଼ର ପାଦଦେଶରେ ଏକ ସହର ମଧ୍ୟ ରହିଛି, ଯାହାର ନାମ ରହିଛି ସେ ତିରୁକୁଲୁ କୁନମ। ଏଇଟା ହେଉଛି ଯେଉଁ ଆମର ତିରୁକୁଲୁ କୁନମ ବୋଲି ସେ ଯେଉଁ ସହରର ନାମ ରହିଛି ଏବଂ ଅର୍ଥାତ୍ ସେଇଟା ହେଉଛି ପକ୍ଷୀ ତୀର୍ଥ। ଏବଂ ଏଇ ଯେଉଁ ତାମିଲନାଡ଼ୁ, ଏଇଟା ତାମିଲନାଡ଼ୁର ଏଇ ଯେଉଁ ତାମିଲ ଭାଷାରେ ତିରୁକୁଲୁ କୁନମ ଅର୍ଥାତ୍ ହେଉଛି ସେଇଟା, ତାର ଅର୍ଥ ଯଦି ଆମେ ଦେଖିବା, ସେଇଟା ହେଉଛି ପକ୍ଷୀ ତୀର୍ଥ। ଏବଂ ତାମିଲନାଡ଼ୁର ରାଜଧାନୀ ଚେନ୍ନାଇ ଠାରୁ ପ୍ରାୟ ସେଇଟା 56 କିଲୋମିଟର ଦୂରରେ ଯେଉଁ ଚେଙ୍ଗଲପଟନମ ଷ୍ଟେସନରେ ରହିଛି। ଏବଂ ସେଠାରୁ ରହି ଯଦି ଆମେ ଯିବା, 14 କିଲୋମିଟର ଦୂରତାରେ ରହିଛି ଏଇ ଯେଉଁ ପକ୍ଷୀ ତୀର୍ଥ। ତାମିଲନାଡ଼ୁର ରାଜଧାନୀ ହେଲା ଚେନ୍ନାଇ। ସେ ଚେନ୍ନାଇ ଠାରୁ ଆପଣ ଯିବେ 56 କିଲୋମିଟର ଦୂରକୁ ଗଲେ ସେଠାରେ ପଡ଼ିବ ଯେଉଁ ଚେଙ୍ଗଲପଟନମ ଷ୍ଟେସନ ପଡ଼ିବ। ଏବଂ ସେଠାରୁ ଯେଉଁ 14 କିଲୋମିଟର ଦୂରକୁ ଗଲେ ପଡ଼ିବ ଏଇ ଯେଉଁ ପକ୍ଷୀ ତୀର୍ଥ। ଏବଂ ପକ୍ଷୀ ତୀର୍ଥ ଏବଂ ବେଦଗିରି ପର୍ବତ ଏକ ସମତଳ ସ୍ଥାନରେ ତାହା ରହିଛି। ଏବଂ ଏଠାରେ ଦିନ 11ଟାରୁ 2ଟା ମଧ୍ୟରେ ବହୁ ସଂଖ୍ୟାରେ ପକ୍ଷୀ ସେଠାକୁ ଆସନ୍ତି। ବହୁ ସଂଖ୍ୟାରେ ଯେଉଁ ପକ୍ଷୀ ସେଠାରେ ଦେଖିବାକୁ ମିଳେ। ଏବଂ ଏଇ ଯେଉଁ ପକ୍ଷୀ ଗୁଡ଼ିକ ଯେଉଁ କୈଳାସ ପର୍ବତରୁ ଆସନ୍ତି ବୋଲି ଲୋକମାନଙ୍କର ବିଶ୍ୱାସ ରହିଛି। ସେ ଯେଉଁ ପକ୍ଷୀ ଗୁଡ଼ିକ ଯେଉଁ ଆସନ୍ତି, ସେଗୁଡ଼ିକ କୈଳାସ ପର୍ବତରୁ ଆସନ୍ତି ବୋଲି ଲୋକମାନେ ବିଶ୍ୱାସ କରନ୍ତି। ଏବଂ ପକ୍ଷୀମାନଙ୍କ ମଧ୍ୟରୁ ଅଧିକାଂଶ ରହିଥାନ୍ତି ସେଠାରେ କାଉ। ସେ ଯେଉଁ କାଉ ଗୁଡ଼ିକ କିନ୍ତୁ ସେ ଅଲଗା ପ୍ରକାରର, ବିଭିନ୍ନ ଅଲଗା ପ୍ରକାରର ସେ କାଉ ଥାଆନ୍ତି। ଏବଂ ଏ ଯେଉଁ କାଉମାନଙ୍କର ବର୍ଣ୍ଣ ଅନେକ ଘନ କଳା। ଏବଂ ସ୍ଥାନୀୟ ଲୋକେ ଏଇ ଯେଉଁ ପକ୍ଷୀକୁ ଚବରୀ ଗିଦ୍ଦା ବା ମଲଗିଦ୍ଦା ବୋଲି, ମଲଗିଦ୍ଦା ବା ଚବରୀ ଗିଦ୍ଦା ନାମରେ ସେମାନଙ୍କୁ ସମ୍ବୋଧନ କରିଥାନ୍ତି। ଏବଂ ଉତ୍ତର ଭାରତର ଯେଉଁ ରାଜସ୍ଥାନରେ ସାଧାରଣତଃ ଏଭଳି ଭାବରେ ଏଭଳି ଯେଉଁ ଅଧିକ ମାତ୍ରାରେ ଯେଉଁ ପକ୍ଷୀ ଦେଖିବାକୁ ମିଳନ୍ତି। କିନ୍ତୁ ଏ ଲୋକବିଶ୍ୱାସ ଅନୁଯାୟୀ ଏକ ନିଛାଟିଆ ସ୍ଥାନରେ ଏକ ଗୁମ୍ଫାଟିଏ ରହିଛି ଏବଂ ସେଇ ଗୁମ୍ଫାରେ ଜଣେ ପଣ୍ଡିତ ଥାନ୍ତି ଏବଂ ସେ ହିଁ ଏଇ ଯେଉଁ ପକ୍ଷୀମାନଙ୍କୁ ସେମାନେ ସେ ପାଳନ କରିଥାନ୍ତି। ଏବଂ ସେ ନିର୍ଦ୍ଦିଷ୍ଟ ସମୟରେ ସେ ଯେଉଁ ପକ୍ଷୀ ଗୁଡ଼ିକ ମଧ୍ୟ ସେ ଛାଡ଼ି ଦେଇଥାନ୍ତି। ଏବଂ ଭୋଜନ ଲୋଭରେ ଏଇ ଯେଉଁ ପକ୍ଷୀ ଗୁଡ଼ିକ ସେମାନେ ଆସି ଏଇ ଯେଉଁ ବେଦଗିରିର ଏଇ ଯେଉଁ ନିକଟରେ ସେମାନେ ଆସନ୍ତି, ଏଇ ଯେଉଁ ବେଦଗିରି ନିକଟକୁ ଉଡ଼ି ଆସନ୍ତି। ଏବଂ ତାପରେ ଏମାନଙ୍କର ଦ୍ୱାରା ବଳକା ରହିଥିବା ଯେଉଁ ଭୋଜନ ଗୁଡ଼ିକ, ଏଇ ଯେଉଁ ତୀର୍ଥ ସାମଗ୍ରୀ ବା ତୀର୍ଥଯାତ୍ରୀମାନେ, ପକ୍ଷୀମାନେ ଯେଉଁ ଖାଇଥିବା, ଯେଉଁ ଛାଡ଼ି ଯାଇଥିବା ଯେଉଁ ବଳକା ଏ ଯେଉଁ ସାମଗ୍ରୀ ଗୁଡ଼ିକୁ, ସେଗୁଡ଼ିକୁ ତୀର୍ଥଯାତ୍ରୀମାନେ ସେ ତାକୁ ପ୍ରସାଦ ରୂପେ ଗ୍ରହଣ କରିଥାନ୍ତି। ତେଣୁ ସେଥିପାଇଁ ଏଇ ଯେଉଁ ତୀର୍ଥର ନାମ ପକ୍ଷୀ ତୀର୍ଥ ସେଥିପାଇଁ ରଖାଯାଇଛି। ତାପରେ ପକ୍ଷୀ ତୀର୍ଥ ନିକଟରେ ରହିଛି ଏକ ରୁଦ୍ରକୋଟି ଶିବ ମନ୍ଦିର ମଧ୍ୟ ରହିଛି। ଏବଂ ଏଠାରେ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କୁ ମଧ୍ୟ ପୂଜା କରାଯାଇଥାଏ। ଏବଂ ଏଠାରେ ଯେଉଁ ଭଗବାନ ଶିବ ଏବଂ ମାତାଙ୍କର ଯେଉଁ ସୁନ୍ଦର ଭାବରେ ତାଙ୍କର ଯେଉଁ ପୂଜାର୍ଚ୍ଚନା କରାଯାଏ। ଏବଂ ମାତା ପାର୍ବତୀ ଏଠାରେ ଅଭିରାମ ନାୟିକା ନାମରେ ସେ ପୂଜା ପାଉଛନ୍ତି। ଏବଂ ତାପରେ ମନ୍ଦିରରେ ଯେଉଁ ଭଗବାନ ଶଙ୍କରଙ୍କର ମଧ୍ୟ ପୂଜା କରାଯାଏ। ଶଙ୍କର ତୀର୍ଥ ନାମକ ଏକ ସରୋବର ମଧ୍ୟ ଏଇଠାରେ ରହିଛି। ଏବଂ ଏଠାରେ ପୌରାଣିକ ମାନ୍ୟତା ଅନୁଯାୟୀ ବୃହସ୍ପତି ଏ କନ୍ୟା ରାଶିରେ ପ୍ରବେଶ କଲେ ଏଇ ଯେଉଁ ସରୋବରରୁ ଏକ ଶଙ୍ଖ ଉତ୍ପନ୍ନ ହୋଇଥାଏ ବୋଲି ଲୋକମାନଙ୍କର ବିଶ୍ୱାସ ରହିଛି। ତାପରେ ଏଇଭଳି ଭାବରେ ଏଇ ଯେଉଁ ପକ୍ଷୀ ତୀର୍ଥ ନିକଟରେ ଥିବା ଯେଉଁ ବେଦଗିରି ପର୍ବତ ଉପରେ ଏକ ଶିବ ମନ୍ଦିର ମଧ୍ୟ ସେଇଠାରେ ରହିଛି। ଏବଂ ଏଇ ଯେଉଁ ଶିବ ମନ୍ଦିରରେ ସ୍ୱୟମ୍ଭୂ ଶିବ ସେଇଠାରେ ସେ ପୂଜା ପାଆନ୍ତି। ଏବଂ ମହାଦେବଙ୍କୁ ଏଠାରେ ଶ୍ରୀ ବେଦଗିରୀଶ୍ୱର ନାମରେ ଏଠାରେ ଯେଉଁ ମହାଦେବଙ୍କୁ ପୂଜା କରାଯାଇଥାଏ। ଏବଂ 500ଟି ପାହାଚ ଆପଣ ଯଦି ଚଢ଼ିବେ, 500ଟି ପାହାଚ ଚଢ଼ି ଏଇ ଯେଉଁ ପର୍ବତ ଉପରକୁ ଗଲେ ଏବଂ ସ୍ୱୟମ୍ଭୂ ଭଗବାନ ଶିବଙ୍କର ଆପଣ ଦର୍ଶନ କରିପାରିବେ। ତେଣୁ ଏଇଭଳି ରହିଛି ଏକ ତୀର୍ଥକ୍ଷେତ୍ର, ଯାହାକି ବେଦଗିରି ପର୍ବତ, ଯାହାକି ବେଦଗିରି, ସେଇଟା ତାକୁ ମଧ୍ୟ ପକ୍ଷୀ ତୀର୍ଥ କୁହାଯାଏ। ଏବଂ ପକ୍ଷୀ ତୀର୍ଥ କାହିଁକି କୁହାଯାଏ, ସେ ସମ୍ପର୍କରେ ଆପଣମାନେ ଜାଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମଃ ଶିବାୟ।